ଆମର ବୁଢ଼ା ମେଳ ଭିତରେ ଖାଲି ଖୋକା ବାବୁ ହିଁ ଥିଲେ, ଯିଏକି ଟୋକା ମନ ନେଇକି ରହିଥିଲେ। ନ ବି ରୁହନ୍ତେ କିପରି? ଯେତେବେଳେ ଆମେ ବୁଢ଼ାମାନେ ସବୁ ପୁଅ ବୋହୂଙ୍କ ନାଁରେ ଅଭିଯୋଗ ବାଢ଼ୁଥାଉ, କେବଳ ଖୋକା ଭାଇ ଜଣେ ଥିଲେ ଯିଏକି ନିଜେ ନିଜ ପୁଅ ବୋହୂଙ୍କ ପ୍ରଶଂସାରେ ପୋତି ପକାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପଇସା ଅଛି, ପୁଅ ବୋହୂ ନାତି ନାତୁଣୀରେ ଭରପୁର ଘର, ଖାଲି ଯାହା ହସ ଖୁସି କରି ଶେଷ ଦିନ ଗୁଡ଼ାକ କାଟିଦେବା କଥା। ଥରେ ଥରେ କିନ୍ତୁ ହିଂସା ହୁଏ ମୋତେ ତାଙ୍କର ସେ ମନ ଖୋଲା ହସ ଦେଖିଲେ। ଏମିତି ଠୋ ଠୋ ହସନ୍ତି, କେତେ ଜଣ ବା ହସି ପାରନ୍ତି ଏ ହସ? କାହିଁକି ଜୀବନର ସବୁ ସୁଖ ଖାଲି ଗୋଟିଏ ଲୋକର ଭାଗ୍ୟରେ? କାହିଁକି ଗୋଟିଏ ଲୋକ ସବୁବେଳେ ସୁଖୀ ଆଉ ଗୋଟେ ଲୋକ ସବୁବେଳେ ଦୁଃଖୀ? କାହିଁକି ଜଣେ ରାଜା ଆଉ ଜଣେ ରଙ୍କ? କାହିଁକି ଜଣଙ୍କ ପାଖରେ ଚକଚକିଆ ଜରି ପୋଷାକ ଆଉ ଜଣଙ୍କ ପାଖରେ ଚିରା ଲେଙ୍ଗୁଟି? ବହୁତ କିଛି ମନରେ ଆସେ, କିନ୍ତୁ ଯାହା ହେଲେ ବି ସେ ମୋର ବନ୍ଧୁ। ମୁଁ ମୋ ମନକୁ ସମ୍ଭାଳି ନିଏ। ଗତ 10 ଦିନ ହେଲାଣି ଖୋକା ବାବୁର ଦେଖା ନଥିଲା। ଫୋନ୍ଟା ବି ତାର ବନ୍ଦ ଥିଲା। ଆମ ବୁଢ଼ାମାନଙ୍କର ମନକୁ ସବୁ ପାପ ଛୁଉଁଥିଲା। ପାଚିଲା ଆମ୍ବ ଆମେ ସବୁ, କିଛି ଠିକ୍ ନାହିଁ କେତେବେଳେ କିଏ ଝଡ଼ି ପଡ଼ିବ। ହେଲେ ଖୋଜିବୁ ଯଦି ଖୋକା ବାବୁଙ୍କୁ ଖୋଜିବୁ କେମିତି? ଏଇଠି ତ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଦେଖା, ସେଇଠୁ ହିଁ ସାଙ୍ଗ, ସେଇଠୁ ହିଁ ବନ୍ଧୁତା। କିଏ କାହାକୁ କେବେ ଡାକେନି କି କିଏ କାହା ଘରକୁ ଆମେ ଯାଉନା। କାହିଁ କାହା ଘରକୁ ଯାଇ କାହା ଶାନ୍ତି ଭାଙ୍ଗିବୁ? ବରଂ ଏଇ ଚା ଦୋକାନଟି ସବୁଠୁ ଭଲ। ଯାହା ଖଟି ଗପ ଗୁଲି ଗମାତ ଏଇଠି। ବହୁତ କଷ୍ଟରେ ବାବୁଲି ଚାହା ଦୋକାନ ତା ଲୋକ ଲଗେଇ ଖୋକା ବାବୁଙ୍କ ଖବର ଦେଲା। ତାଠୁ ଆମେ ଯାହା ଶୁଣିଲୁ, ଆମ ପାଦ ତଳୁ ମାଟି ଖସିଗଲା। ଦେଇଥିବା ଘର ଠିକଣାରେ ପହଞ୍ଚିଲୁ। ଘର ବୋଲି ଯେଉଁଠି ପହଞ୍ଚିଲୁ ସେଇଟା ତ ଘର ନୁହେଁ, ବୃଦ୍ଧାଶ୍ରମଟିଏ ଥିଲା। 10 ଦିନ ତଳେ ଆରପାରିକୁ ଚାଲି ଯାଇଥିଲେ ଖୋକାବାବୁ। ଘର ଦ୍ୱାର ବିକି ଯେଉଁ ପୁଅକୁ ପାଠ ପଢ଼ାଇଥିଲେ, ସେ ପୁଅ ଆମେରିକା ଯିବା ପୂର୍ବରୁ ତାଙ୍କୁ ସେଇ ବୃଦ୍ଧାଶ୍ରମରେ ରଖେଇ ଦେଇ ଯାଇଥିଲେ। 6 ମାସ ରଖେଇ ଦେଇ ଯାଇଥିଲେ। 6 ମାସ ପରେ ଆସି ତାଙ୍କୁ ନେଇଯିବାର ପ୍ରତିଶ୍ରୁତି ଦେଇ 6 ମାସ ଯାଇ 6 ବର୍ଷ ବିତି ଯାଇଥିଲା। ପୁଅର ଆଉ ଦେଖା ନଥିଲା। ଶେଷରେ 10 ଦିନ ତଳେ ଖୋକାବାବୁ ଆରପାରିକୁ ଚାଲି ଯାଇଥିଲେ। ବିନା ପୁଅ ବୋହୂ, ବିନା ନାତି ନାତୁଣୀ ଆଉ ବିନା ବନ୍ଧୁବାନ୍ଧବରେ ଲଜ୍ଜାରେ ଖୋକାବାବୁଙ୍କ ବ୍ୟକ୍ତିତ୍ୱ ଆଗରେ ମୋ ମଥା ନଇଁ ଯାଉଥିଲା। ସେଇଦିନ ସମସ୍ତେ ଚୁପ୍। ସେଦିନ ଭାରି ମନ ନେଇ ଘରକୁ ଫେରିଲା ବେଳକୁ ଲାଗିଲା କିଏ ଜଣେ ମୋ ପଛକୁ ମୋ ନାଁ ଧରି ଡାକୁଲା। ବୁଲି ଦେଖିଲି କେହି ନାହିଁ। ଘର ମୁହାଁ ହେଇ ଚାଲିବାକୁ ଲାଗିଲି। ପୁଣି ମନେ ପଡ଼ିଲା ଖୋକା ବାବୁ କଥା। କି ଲୋକଟେ ସତରେ! ଆଖି ଆଗରେ ତା ମୁହଁଟା ଭାସିଗଲା ଆଉ କାନରେ ବାଜିଲା ତାଙ୍କର ସେ ମନଖୋଲା ଠୋ ଠୋ ହସ ଆଉ ତାଙ୍କର ପଦୁଟିଏ କଥା, ଦାସବାବୁ, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ କାନ୍ଦୁଛନ୍ତି। ଆପଣଙ୍କ ଚାରିଆଡ଼କୁ ଚାହିଁ ଦେଖନ୍ତୁ, ଦେଖିବେ ଲୋକଙ୍କର ପାଦ ହିଁ ନାହିଁ। ଜୀବନର କେତେ ରଙ୍ଗ!